ପଢ଼ିବାକୁ ବସିଯାଇଛି। ଆପଣଙ୍କର ଖଟରେ ପଢ଼ିବା କଥା ନୁହେଁ, ବଟ୍ ଆଉ ଭଲ ଜାଗା ବି ନାହିଁ ପଢ଼ିବାକୁ। ଭଲରେ ସିଝିଯିବ। ଦୋକାନ ଚାଉଳ କ'ଣ ସିଝୁନି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣଙ୍କୁ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।
ଏଠି ମୋ ପାଣି ଥୁଆ ହେଇଛି, ଗରମ ପାଣି ପିଉଛି। ଆଉ ଏଠି ମୁଁ ଟିକେ ପଢ଼ିବାକୁ ବସିଯାଇଛି। ଆପଣମାନେ କହିବେ ଖଟରେ ପଢ଼ିବା କଥା ନୁହେଁ, ବଟ୍ ଆଉ କ୍ୱାର୍ଟରରେ କେଉଁଠି ଭଲ ଜାଗା ବି ନାହିଁ ପଢ଼ିବାକୁ। ଏଠି ଲାଇଟ୍ ଆସେ, ମୋତେ ବହୁତ ଭଲ ଲାଗେ ପଢ଼ିବାକୁ।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ସିନେରୀ ଦେଖାଯାଉଛି, ପୁରା ନ୍ୟାଚୁରାଲ୍ ଭ୍ୟୁ। ଆମ କ୍ୱାର୍ଟର ପାଖରେ ବହୁତ ସାରା ଗଛ ଅଛି। ଏ ଦେଖନ୍ତୁ, ମୁଁ ଚଢ଼େଇକୁ ଖାଇବାକୁ ଦେଇଥିଲି, ସେ ବସିକି ଖାଉଛି। ଗୋଟେ ଖାଉଥିଲା, ଉଡ଼ିଗଲା ମୁଁ ଭିଡ଼ିଓ କଲି ବୋଲି ଜାଣିପାରିଲା କି କ'ଣ। ଆସୁ ସିଏ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲିପ୍ ସେୟାର କରିବି। ଦେଖନ୍ତୁ, ଆସିଗଲା ଆଉ ଗୋଟେ ତା ସଙ୍ଗାତ, କେମିତି ମାନେ ଖିଆଖି ହେଉଛନ୍ତି ଠେଲି ଠେଲି, ସେ ପତ୍ର ଆଡ଼େଇ ଆଡ଼େଇ। ବହୁତ ବଢ଼ିଆ ଲାଗେ ଦେଖିବାକୁ ମୋତେ, ସେଇଥିପାଇଁ ଝରକା କଡ଼ରେ ବସିକି ଇଏ କରିବାକୁ ଭଲ ଲାଗେ। ଟିକେ ଘର ସଫା କରିଦେବା, ଓଳେଇଦେବା। ମୁଁ ବହୁତ ଦିନ ପରେ ଆସିଲି ତ ଘର ବହୁତ ଅସନା ହେଇଯାଇଛି। ଏଇଠି ଦେଖନ୍ତୁ, ବାବା ଗୋଟେ ଗଛ ଆଣିଛନ୍ତି ଲଗେଇବାକୁ, ପାଣି ଦେଲେ ସେ କଅଁଳୁଛି ଭଲ ପତ୍ର। ଏଇଟା ମନ୍ଦାର ଗଛ।
ବୋଉ ଟିକେ ଚାଉଳ ଦେଇଛି, ଆମ ଗାଁ ଚାଉଳ, ତାକୁ ରଖିଦେବା। ଗାଁ ଚାଉଳଟା ବହୁତ ଭଲରେ ସିଝିଯିବ। ଦୋକାନ ଚାଉଳ ଗୁଡ଼ା କ'ଣ ନା ସିଝୁନି, ବହୁତ ଟାଇମ୍ ନେଉଛି। ତ ଏଇଠି ମୁଁ କାଢ଼ି ଦେଉଛି, ତାପରେ ଦେଖାଉଛି।
ମୁଁ ଚାଉଳ କାଢ଼ି ଦେଇଛି ଡବାକୁ। ଏବେ ଯିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ରୋଷେଇ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ରୋଷେଇ ଘରେ। ଏଇଠି ମୁଁ କୋବିକୁ କାଟି ନେଇଛି, ଆମେ 2 ଜଣ ହିଁ ଖାଇବୁ ତ ସେଇ ଅନୁସାରେ କ୍ୱାଣ୍ଟିଟି ନେଇଛି। ତାପରେ ଏଠି ଅଦା, ରସୁଣ, ଟମାଟୋ, ପିଆଜର ପେଷ୍ଟ ନେଇଯାଇଛି। ଏଠି ପିଆଜ କଟା କିଛି ନେଇଛି ଚୁନ ଚୁନ କରିକି। ତାପରେ ଏଠି ସିମ୍ରେ ବସେଇ ଦେଇଛି କଡ଼େଇଟାକୁ ଅଳ୍ପ ତେଲ ଦେଇକି। ଏବେ କୋବିକି ପକାଇ ଭାଜି ନେବା। କୋବି ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଟିକେ ଲୁଣ ପକାଇଦେବା ସେଥିରେ ସ୍ୱାଦ ଅନୁସାରେ। ଆପଣ ଯେତିକି କୋବି ନେଉଛନ୍ତି ତା'ର ଟିକେ ଦେଖିକିନା ଲୁଣ ପକାଇବେ, କାରଣ ପରିବା ଗୁଡ଼ା କ'ଣ ନା ସିଝିଗଲା ପରେ ଲୁଣଟା ଧରିନିଏ ତ ଲୁଣିଆ ଲାଗେ। ତ ଆପଣ ସେଇ ଅନୁସାରେ ସ୍ୱାଦ ଅନୁସାରେ ପକାଇବେ। କୋବି ତରକାରୀ ତ ଆସିଥିବ ଆପଣଙ୍କୁ, ମୁଁ କେମିତି କ୍ୱିକ୍ କ୍ୱିକ୍ରେ କରେ ସେଇଟା ଦେଖାଉଛି ମୁଁ। ତ ତାକୁ ମିକ୍ସ କରିନେବା। ଏଇଠି କିଛି ମୁଁ ଆଳୁ ନେଇଛି, 3ଟି ଆଳୁ କାଟିକି ନେଇଛି। ସେ ତାଟିଆରେ ବଡ଼ ଦେଖାଯାଉଥିବ, ବଟ୍ ଛୋଟ ଛୋଟ ଆଳୁ ନେଇଛି। ତ କୋବି ତରକାରୀ ଯେହେତୁ କରୁଛେ, ଆଳୁଟା ପକାଇଲେ ଭଲ ଲାଗିବ। ଦେଖନ୍ତୁ, କୋବିଟା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କୋବିକୁ କାଢ଼ି ନେବା ଆମେ ଗୋଟେ ଜାଗାକୁ। କଡ଼େଇରେ ଆଉ ଟିକେ ତେଲ ନେଇକି ଆମେ ଯେଉଁ କାଟିକି ରଖିଥିବା ଆଳୁକୁ ବି ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, କାରଣ ଆଳୁଟାକୁ ଫ୍ରାଏ କରିକି ନେଲେ ଆଳୁର ଟେଷ୍ଟ ବହୁତ ଭଲ ଲାଗେ। ଆଳୁ ଗୁଡ଼ିକ ଟିକେ ସିଝିଲା ଭଳିଆ ହେଇଗଲେ ଆପଣ ଟିକେ ଲୁଣ ଦେଇକି ତାକୁ ଭାଜି ନେବେ। ଦେଖନ୍ତୁ ମୁଁ କେମିତି ଭାଜୁଛି। ସରି, ମୁଁ ପ୍ରିଭିୟସଲି କହିଲି କି ମୁଁ 3ଟା ଆଳୁ ନେଇଛି, ଆକ୍ଚୁଆଲି 2ଟା ନେଇଥିଲି, ଭୁଲସେ କହିଦେଲି। ଏଇଠି ଆମର ଆଳୁ ଗୁଡ଼ିକ ଭାଜି ହେଇଗଲାଣି ଦେଖନ୍ତୁ। ତାପରେ ଆମେ ୟାକୁ କାଢ଼ି ନେବା।
ଦେଖନ୍ତୁ, କୋବି ଆଉ ଆଳୁ ଆମର କେତେ ବଢ଼ିଆ ସେ ଭାଜି ହେଇଯାଇଛି। ଏଇଠି ମୋ ଭାତ ବି ଫୁଟିଲାଣି। ତ ମୁଁ ସିମ୍ରେ ହିଁ ରଖିଛି ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଜାଳକୁ। ତାପରେ କଡ଼େଇ ବସେଇ ସେଥିରେ କିଛି ଟିକେନାକୁ ତେଲ ନେଇଯିବା। ମୁଁ ଖୁବ୍ କମ୍ ନେଇଛି, ବଟ୍ ଏଇଟା ଯେହେତୁ କ୍ଲୋଜଲି ଦେଖାଉଛି ଆପଣଙ୍କୁ, ମାନେ ବେଶୀ ଦେଖାଯାଉଥିବ। ତାପରେ ଆମେ ପକାଇଦେବା ଏଥିରେ ଜିରା ନେଇଯିବା କିଛିଟା, ଅଳ୍ପ ନେବେ। ଜିରା ଆମର ଫୁଟିଗଲାଣି। ଜିରାଟାକୁ ବେଶୀ ବ୍ଲାକ୍ କଲା ପର୍ଯ୍ୟନ୍ତ ଫୁଟେଇବେନି, ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବା। ସବୁତିକ ପିଆଜ ପକାଇ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଭାଜି ଆସିଲାଣି। ମୁଁ ଏବେ ଯାଏଁ ବି ଗ୍ୟାସ୍କୁ ସିମ୍ରେ ରଖିଛି, କାରଣ ଏଥିରେ ଆପଣଙ୍କର ପୋଡ଼ିଯିବାର ମାନେ କିଛି ସମ୍ଭାବନା ନାହିଁ। କାରଣ ଖାଇବା ଆମେ କେତେବେଳେ ବ୍ୟସ୍ତ ଥାଇକି ଏପଟ ସେପଟ ଅନ୍ୟମନସ୍କରେ ପୋଡ଼ିଯାଏ, କିନ୍ତୁ ସିମ୍ରେ ରଖିଲେ କ'ଣ କି ଆପଣ ନର୍ମାଲ୍ ଇଏରେ କରିପାରିବେ। ଏଇ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ରଖିଥିବା ପେଷ୍ଟକୁ ପକାଇଦେବା ସେଥିରେ। ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟଟାକୁ ମିଶିକି ମୁଁ ପେଷ୍ଟ କରିଦେଇଛି ସବୁ। ତ ଏବେ ପକାଇ ନେବା। ଅଦା ରସୁଣ ଟମାଟୋ ପିଆଜ ପେଷ୍ଟ ପକାଇଲା ପରେ ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ ଏମିତି ମିକ୍ସ କରିକି। ତାପରେ ଟିକେ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ନେବେ। ଆପଣ ଯେତିକି କ୍ୱାଣ୍ଟିଟିରେ ନେଇଛନ୍ତି ବନେଇବା ପାଇଁ, ସେତିକି କ୍ୱାଣ୍ଟିଟିର ହଳଦୀ ଗୁଣ୍ଡ, ତାପରେ କରି ପାଉଡ଼ର, ତାପରେ କିଛି ଧନିଆ ପାଉଡ଼ର, ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଏମିତି ପାଉଚ୍ ପାଉଚ୍ କାହିଁ ନେଇଛି, କାରଣ ମୁଁ କ୍ୱାଣ୍ଟିଟି ଯେହେତୁ ଜାଣିପାରେନି, ମୁଁ ସବୁବେଳେ ମସଲା ପାଉଚ୍ ଅନୁସାରେ ନେଇକି ଆସେ, ତ ମୁଁ ସେମିତି ପକାଏ। ମୁଁ ଏମିତିରେ ଜାଣିପାରେ କ୍ୱାଣ୍ଟିଟିଟା କେତେ କ'ଣ ପଡ଼ିବାର ଅଛି। ତାପରେ ଲାଷ୍ଟଲି ଆମେ ପକାଇବା ରେଡ଼୍ ଚିଲି ପାଉଡ଼ର। ଆପଣ ଯଦି ରାଗ କରିବାର ଅଛି ବେଶୀ ପକାଇ ପାରିବେ, ମୋତେ କମ୍ ରାଗ ଦରକାର ଥିଲା ଯେହେତୁ ମୁଁ ଅଳ୍ପ ପକାଇଥିଲି। ତାପରେ ହଁ, ଏଇଟା ଭୁଲି ଯାଇଥିଲି, ଏଇଟା ହେଉଛି ଜିରା ପାଉଡ଼ର। ଜିରା ପାଉଡ଼ର ପକାଇ ସାରିଲା ପରେ ସବୁକୁ ଆମେ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ସିମ୍ରେ ରଖି ତାକୁ କଣ୍ଟିନ୍ୟୁଅସଲି କଷି ଚାଲିବା, ନହେଲେ ଲାଗିଯିବ ତଳେ, ଯେହେତୁ ଆମେ ମସଲା ଗୁଡ଼ା ପକାଇ ଦେଇଛେ। ଦେଖିପାରୁଥିବେ କେତେ ବଢ଼ିଆ ସେ କଷି ହେଇଗଲାଣି ମସଲାଟା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସେ କେତେ ବଢ଼ିଆ ସେ ଫୁଟୁଛି। ତାପରେ ଏଇଠି ଆମର ଅଛି କୋବି ଆଳୁ ସବୁ ଥୋଇଛି ସାଇଡ଼୍ରେ ମୁଁ। ମସଲାଟା କଷି ହେଲା ପରେ ହିଁ ଆମେ ପକାଇବା, ନହେଲେ ମସଲାର କଞ୍ଚାପଣ ରହିଯିବ। ଦେଖନ୍ତୁ, ମୋ ମସଲାର ସାଇଡ଼୍ ସାଇଡ଼୍ରେ ତେଲ ବାହାରିଛି, ତାମାନେ ଭଲରେ କଷି ହେଇସାରିଲାଣି। ଆଉ ଅଳ୍ପ ଅଳ୍ପ ଟାଇମ୍ କଷା ହେବ। ଦେଖନ୍ତୁ, ଭଲ ଭାବରେ ଆମର ମସଲା କଷା ହେଇଗଲାଣି, ଅଏଲ୍ ବି ବାହାରୁଛି। ଏଇଠି ଆମେ କୋବି ଆଉ ଆଳୁକୁ ଦେଇଥିଲେ ପକାଇଦେବା, କଷି ନେବା, ଆଗେ କୋଟିଂ କରିଦେବା ମସଲାରେ। ମସଲାକୁ ଏତେ ଟାଇମ୍ ମୁଁ ଏଥିପାଇଁ କରିଲି, କାରଣ ମସଲାର କଞ୍ଚା ଅଂଶ ରହିଗଲେ ଜମା ବି ଭଲ ଲାଗେନି।
କୋବି ଆଉ ଆଳୁକୁ ଭଲ ଭାବରେ କୋଟିଂ କରିଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ କିଛି ପାଣି ଦେଇକିନା ପୁଣି କଷି ନେବା, ତାକୁ ମିକ୍ସ କରିଦେବା, ଯେମିତିକି ମସଲାଟା କୋବିର ପୁରା ଭିତରେ ଭେଦିଯିବ। ପାଣି ନଦେଲେ ସେ ଭେଦିବନି। ଦେଖନ୍ତୁ, ଯେହେତୁ ଆମେ କୋବି ତରକାରୀ କରୁଛେ, ଟିକେ ମସଲା ଭେଦିଲା ପରେ ମୁଁ ପାଣି ଦେଇଦେଇଛି। ସବୁ କୋବି ଆଉ ଆଳୁକୁ ପକାଇ ସାରିଲିଣି ମୁଁ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ଟାଇମ୍। ସିମ୍ରେ ହିଁ ରଖିକି କରିବେ। ଦେଖନ୍ତୁ, ତରକାରୀଟି ଆମର କେତେ ବଢ଼ିଆ ସେ ଫୁଟିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ତରକାରୀ ହେଇଗଲାଣି। ମୁଁ ଯେହେତୁ ବେଶୀ ଅଏଲ୍ ୟୁଜ୍ କରେନି, ତ ଅଏଲ୍ ଭାସୁନି, ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ପୁରା ରେଡ଼ି ଆମର କୋବି ତରକାରୀ। କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଏପଟେ ମୁଁ ଶାଗ ଭାଜୁଛି। ଶାଗ ବି ଖାଇବେ ଆପଣ, ଦେହ ପାଇଁ ବହୁତ ବଢ଼ିଆ। ମୁଁ ତ ଶାଗ ଆଣିକି ଭାଜେ। ତ ଚାଲନ୍ତୁ ଖାଇବା। ଭାତ, କୋବି ତରକାରୀ କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ସେମିତି ଲାଗୁଥିଲା ବି। ମୁଁ ଗୋଟେ କୋବି ନେଇକି ଟ୍ରାଏ କରେ। ଏଇଠି ଦେଖନ୍ତୁ, ଶାଗ ଯେଉଁ ଭାଜିଥିଲି। ଦେଖନ୍ତୁ, ଶାଗ ଭଜାଟା କେତେ ବଢ଼ିଆ ଦେଖାଯାଉଛି ନା? ପିଆଜ, ଲଙ୍କା, ଲୁଣ, କୋବି ତରକାରୀ ବହୁତ ଭଲ ଲାଗୁଛି କୋବି ତରକାରୀଟା। ଆଉ ତ ଏଇଠି ଭାତ। ତ ଏଇଟା ହେଉଛି ଆଜିର ମୋର ଲଞ୍ଚ। ଆଉ ମୋର ଲଞ୍ଚ ଆଚାର ବିନା ତ ହୁଏନି। ମୋତେ ଆଚାର ବହୁତ ବଢ଼ିଆ ଲାଗେ।
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe କରନ୍ତୁ। ଜୟ ଜଗନ୍ନାଥ।